ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ନିମାପଡ଼ା ବିଜେପି ତରଫରୁ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମହାମାରୀ କରୋନା ସମୟରେ ଜନସାଧାରଣଙ୍କ ଜୀବନ ଜୀବିକାକୁ ନେଇ ଆତଙ୍କିତ ଥିବାବେଳେ ବିଦ୍ୟୁତ ବିଭାଗର ଅହେତୁକ ବିଦ୍ୟୁତ ଶୁଳ୍କରେ ବୃଦ୍ଧି, ଅଘୋଷିତ ବିଜୁଳି କାଟ, ଲୋ ଭୋଲ୍ଟେଜ ପ୍ରତିବାଦରେ ପୁରୀଜିଲ୍ଲା ନିମାପଡ଼ା ବିଜେପି ପକ୍ଷରୁ ଦିଘାଳୁଠାରେ ଥିବା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ଆଗାମୀ ଦିନରେ ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ ଶୁଳ୍କରେ ବୃଦ୍ଧି ସମସ୍ୟାର ସମାଧାନ ନ ହୁଏ, ତାହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିଜେପି ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା କହିଛନ୍ତି।
ଆହ୍ୱାନ କ୍ରମେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ଦିଘାଳ ଗ୍ରିଡ୍ ଷ୍ଟେସନରେ ଆମେ ପହଞ୍ଚିଛୁ। ଟାଟା ପାୱାରର ଅଧିକାରୀମାନେ ଏଠି ଅଛନ୍ତି। ଗାଁ ଗହଳିର ଥିବା ଗରିବ ଉପଭୋକ୍ତାଙ୍କର ବିଲ୍ରେ ଗୋଟେ 40 ଟଙ୍କା କ'ଣ ପାଇଁ ସେମାନେ ଲଗାଉଛନ୍ତି, ତାର ଉତ୍ତର ଆମକୁ ଦରକାର। ଲୋ ଭୋଲ୍ଟ, ପଇସା ଅଧିକ, ତାରିଫ ବଢ଼ାଉଛନ୍ତି, ମନ ଇଚ୍ଛା ଅଘୋଷିତ ବିଦ୍ୟୁତ କାଟ ହେଉଛି, ଭୋଲ୍ଟେଜ ଲୋ, ପଇସା ଅଧିକ। ଇଏ ଶୋଷଣ ଟାଟା ପାୱାରର ଗରିବ ଲୋକଙ୍କୁ କ'ଣ ପାଇଁ, ଆର ପ୍ରତିବାଦ କରିବା ପାଇଁ ଆମେ ରାଜରାସ୍ତାରେ ଅଛୁ। ଆର ଯଦି ସମାଧାନ ନ ହେବ, ତାହେଲେ ଆଗକୁ ଗ୍ରିଡ୍ ଷ୍ଟେସନରେ ଟାଟା ପାୱାରକୁ ସପ୍ଲାଇ ଚେନ୍ରେ ଆମେ ବିରୋଧ କରିବୁ ଏବଂ ଉପଭୋକ୍ତାଙ୍କର ଯେଉଁ ସ୍ୱାର୍ଥ, ଯେଉଁ ଅଧିକାର କି ଆମେ ଯେତିକି ଭୋଲ୍ଟେଜ୍ ପାଇଁ ପଇସା ଦେଉଛୁ ସେତିକି ଭୋଲ୍ଟେଜ୍ ଆମେ ପାଇବା କଥା। ଆଜି ଗାଁ ଗହଳିର ସବୁ ପିଲା ଅନଲାଇନରେ, ଲ୍ୟାପଟପ୍ରେ ସ୍କୁଲ, କଲେଜ, ସବୁ ଅଫିସ୍ ଚାଲୁଥିଲା ବେଳେ ଅଘୋଷିତ ବିଦ୍ୟୁତ କାଟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉପଭୋକ୍ତାମାନେ। ଖରା ଦିନରେ ଯେଉଁଠି ଓଡ଼ିଶା ଏକ ସରପ୍ଲସ୍ ବିଦ୍ୟୁତ ଷ୍ଟେଟ୍, ଇଏ ରାଜ୍ୟରେ ଅଧିକ ପାଇ ଅନ୍ୟ ରାଜ୍ୟକୁ ଆମେ ରପ୍ତାନି କରୁଛୁ, ସେତେବେଳେ ଆମ ଅଞ୍ଚଳର ଲୋକ ଉପଭୋକ୍ତାମାନେ କ'ଣ ପାଇଁ ବିଦ୍ୟୁତ କାଟର ଏବଂ ଲୋ ଭୋଲ୍ଟେଜର ଶିକାର ହେଉଛନ୍ତି, ତାହା ହିଁ ପ୍ରତିବାଦ କରିବା ପାଇଁ ଆମେ ଟାଟା ପାୱାର ଅଫିସ ସାମ୍ନାରେ ଅଛୁ।
ପୁରୀଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।